ନିର୍ଯାତନା ଓ ହତ୍ୟା କେବେ ଥମିବ, ଉଠୁଛି ପ୍ରଶ୍ନ। ତ୍ରିକୋଣୀୟ ପ୍ରେମରୁ ପ୍ରେମିକ ସାଜିଲା ବୈରୀ, ଅନ୍ୟ ପାଇଁ ପ୍ରଥମ ପ୍ରେମକୁ ଦେଲା ପାଶୋରି। ନବରଙ୍ଗପୁରରେ ଘଟିଛି ନାରକୀୟ କାଣ୍ଡ। ଦ୍ୱିତୀୟ ପାଇଁ ପ୍ରଥମର ତଣ୍ଟି ଚିପିଦେଲା ପ୍ରେମିକ। ରାଜ୍ୟରେ ବଢ଼ି ଚାଲିଛି ହତ୍ୟା, ଦୁଷ୍କର୍ମ ପରି ଘଟଣା। ପ୍ରତିଦିନ କେଉଁଠି ନା କେଉଁଠି ଜଣେ ମହିଳା ନ୍ୟାୟ ପାଇଁ ନିଜ ଜୀବନ ହାରୁଛି ତ ଆଉ କେଉଁଠି ହାରିବାକୁ ପଡୁଛି। ହେଲେ ଥମିବାର ନାଁ ଧରୁନି। ରାଜ୍ୟରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାଠାରୁ ଆରମ୍ଭ କରି ବାଲେଶ୍ୱର ସୌମ୍ୟାଶ୍ରୀ ଏବଂ ପୁରୀର ବଳଙ୍ଗା ଘଟଣା କେବଳ ନୁହଁ, ଇତିମଧ୍ୟରେ ଓଡ଼ିଶାର ଅନେକ ଝିଅ ଆଖି ବୁଜିଛନ୍ତି ତ କିଏ ଏବେ ବି ନ୍ୟାୟକୁ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ସେହିଭଳି ଏକ ଘଟଣା ନବରଙ୍ଗପୁରରେ ଘଟିଯାଇଛି। ତ୍ରିକୋଣୀୟ ପ୍ରେମ ସାଜିଛି ପ୍ରେମିକା ପାଇଁ କାଳ, ଫଳରେ ଜୀବନ ହରାଇଛି ପ୍ରେମିକା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାର ଜଣେ ଯୁବତୀଙ୍କୁ ପ୍ରେମିକ ତଣ୍ଟି ଚିପି ହତ୍ୟା କରିଛି ବୋଲି ଜଣାପଡ଼ିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗତକାଲି ରାତି 9ଟା ସମୟରେ ଯୁବତୀ ଜଣକ ଶୌଚ ପାଇଁ ଯାଇ ନ ଫେରିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଅଚେତ ଅବସ୍ଥାରେ ଦେଖିବାକୁ ପାଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ବର୍ଗ ଯୁବତୀଙ୍କୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଏହି ଘଟଣାର ପର୍ଦ୍ଦାଫାଶ କରିଛି ନବରଙ୍ଗପୁର ପୋଲିସ। ତଦନ୍ତରୁ ଏହା ହତ୍ୟା ଓ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ଜଣାଇଛି। ପରେ ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲେ। ଉଭୟ ଅଭିଯୁକ୍ତଙ୍କର ମୋବାଇଲରେ ସିଡିଆର୍ ମଗାଯାଇଥିଲା। ଜଣକର ସିଡିଆର୍ରେ ସେ ଯୁବତୀଙ୍କ ସହ ପୂର୍ବରୁ କଥାବାର୍ତ୍ତା ହୋଇଥିବା ସ୍ପଷ୍ଟ ହୋଇଥିଲା। ପରେ ଅଭିଯୁକ୍ତ ଜଣକ ହତ୍ୟା କରିଥିବା ସ୍ୱୀକାର କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଛି। ସୋମବାର ଦୁଇ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦର୍ଶକ ବନ୍ଧୁ, କହି ରଖୁଛି କି ଯୁବତୀ ଜଣକର କୋଷାଗୁମୁଡ଼ା ସୁନାରୀ ସାହିର ଅଭିଯୁକ୍ତ ଦିନେଶ୍ୱର ସରାବୁଙ୍କ ସହ ପ୍ରେମ ସମ୍ପର୍କ ଥିବା ସୂଚନା ମିଳିଛି। ଏହାରି ମଧ୍ୟରେ ଦିନେଶ୍ୱର ଆଉ ଗୋଟିଏ ଝିଅ ସହ ପ୍ରେମ ସମ୍ପର୍କରେ ଆସି ତାକୁ ବିବାହ ପାଇଁ ନିର୍ବନ୍ଧ କରିଥିଲା। ଏ ସମ୍ପର୍କରେ ମୃତ ଯୁବତୀ ଜଣକ କିଛି ଜାଣିନଥିଲେ। ଯୁବତୀଙ୍କୁ ହତ୍ୟା କରିବାକୁ ପୂର୍ବରୁ ଯୋଜନା କରି ଯୁବକ ଜଣକ ଗତ 2 ତାରିଖ ରାତିରେ ଉଭୟ ଗାଁର ଏକ ନିଛାଟିଆ ସ୍ଥାନରେ କଥାବାର୍ତ୍ତା ହୋଇଥିଲେ। ଅନ୍ୟ ଝିଅ ସହ ସମ୍ପର୍କ ଏବଂ ନିର୍ବନ୍ଧକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଦୀର୍ଘ ସମୟ ଯାଏ ହୋଇଥିଲା। ଏଥିରେ ଦିନେଶ୍ୱର ଉତ୍ତ୍ୟକ୍ତ ହୋଇ ଯୁବତୀଙ୍କ ତଣ୍ଟି ଚିପି ମାରି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।